ବିଶିଷ୍ଟ ସାହିତ୍ୟିକ ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ବିଲୀନ ହେଲେ ଶ୍ରୀରାଧାର ସ୍ରଷ୍ଟା। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ରମାକାନ୍ତ ରଥଙ୍କୁ ଶେଷ ବିଦାୟ ଜଣାଯାଇଛି। ଗତକାଲି ଭୁବନେଶ୍ୱରରେ ଥିବା ତାଙ୍କ ବାସଭବନରେ ବିୟୋଗ ହୋଇଥିଲା। ବିଦେଶରୁ ପୁଅ ଆସିବା ପରେ ରମାକାନ୍ତଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱରରୁ ପୁରୀ ନିଆଯାଇଥିଲା। ନବୀନ ପଟ୍ଟନାୟକ, ମୋହନ ମାଝୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କ ବାସଭବନକୁ ଯାଇ ମଧ୍ୟ ଶେଷ ଦର୍ଶନ କରିଥିଲେ ମାନ୍ୟଗଣ୍ୟ ବ୍ୟକ୍ତି। 91 ବର୍ଷ ବୟସରେ ଗତକାଲି ରମାକାନ୍ତ ରଥଙ୍କର ପରଲୋକ ଘଟିଥିଲା।
ସମସ୍ତେ ପ୍ରଶାସନିକ ଅଧିକାର ଅଛନ୍ତି, କିନ୍ତୁ ଏମିତି ଜଣେ ସାହିତ୍ୟିକ ପ୍ରଶାସନ ଏମିତି କେହି ନାହିଁ। ଆଉ ଲୋକ ହିସାବରେ ଦୟାମୟ, ତେଣୁ ସବୁ ପ୍ରକାର ଭଲ ଗୁଣ ତାଙ୍କର ଥିଲା।
ରମାକାନ୍ତ ରଥ କବି ଯିଏ କହିଥିଲେ, କବି ହେଉଛି ସେଇ ବ୍ୟକ୍ତି ଯେ ପ୍ରେମ ଓ ପରିତ୍ରାଣ ଉଭୟ ପ୍ରତି ସମାନ ଭାବରେ ଆକୃଷ୍ଟ ହୋଇପାରେ। 1985ରେ ସେ ଲେଖିଥିଲେ, ଶ୍ରୀକୃଷ୍ଣ ମରିଗଲା ପରେ ରାଧାଙ୍କ ଭିତରେ ଯେଉଁ ଶୂନ୍ୟତା, ତମେ ଆଜି ନାହଁ ବୋଲି ସମସ୍ତେ କହୁଛନ୍ତି, ସେଦିନ ସେ ଧାଡ଼ିର ଶୂନ୍ୟତା, ତାର ଭାବ ସମ୍ପ୍ରସାରଣ କ୍ଷମତା ଅନୁଭୂତ ହେଉନଥିଲା। ଆଜି ତାଙ୍କୁ ଚିତାଗ୍ନିରେ ଶୁଆଇ ଦେଲା ପରେ ଏବଂ କାଲି ଯେତେବେଳେ A50 Kharabela ନଗର ଆଉ ତାଙ୍କୁ ଦେଖା ମିଳିବନି ଏକଥା ଭାବିଲା ପରେ ସେ ଶୂନ୍ୟତା ଆମ ସମସ୍ତଙ୍କୁ ଆବରି ବସୁଛି।
କେବଳ ଓଡ଼ିଆ କବିତାର ନୁହେଁ, ଓଡ଼ିଆ ସାହିତ୍ୟର, କାରଣ ସେ ଏପରି ପ୍ରକାର କବିତା ଲେଖିଛନ୍ତି ଯାହା ଆପଣଙ୍କୁ ମୁଗ୍ଧ କରିଦେବ, ଆପଣଙ୍କୁ ନିଜର ଚେତନାକୁ ଉପୁଜେଇବ। କେବଳ ଶ୍ରୀରାଧା ନୁହେଁ, ଶ୍ରୀ ପଳାତକ। ଶ୍ରୀରାଧାରେ ମୁଁ ଯେତେବେଳେ ପଢ଼ିଲି, ମୋର ପୁରୁଷ ରୂପରେ ମୋ ନିଜ ପରିଚୟ ମୁଁ ପାଇପାରିଲି। ଆମେ କାହିଁ କହିବା ଯେ ଶ୍ରୀରାଧାରେ କେବଳ ମହିଳାମାନେ ତାଙ୍କର ପରିଚୟ ପାଇଲେ।
ଅମ୍ଳାନ ଆତ୍ମା ଯେଉଁଟା କହନ୍ତି, କୌଣସି କଳଙ୍କ ନଥାଏ ସେ ଆତ୍ମାରେ, ସେଇଭଳିଆ ଆତ୍ମା ଜଣେ। ଆଉ ତାଙ୍କର ତ ସାହିତ୍ୟ, ତାଙ୍କର ତ କାଳଜୟୀ କାବ୍ୟ, ତାଙ୍କର ଶ୍ରୀରାଧା। ବେଶୀ ପୁଣ୍ୟବାନ ସିଏ। ଆଜି ରାଧାକୃଷ୍ଣଙ୍କ ଦିନରେ, ପବିତ୍ର ଦୋଳ ଦିନରେ, ଦୋଳ ଚାଲିଛି, ସେ ବୋଧହୁଏ ସେଇ ସମୟକୁ ଅପେକ୍ଷା କରିଥିଲେ। ସେଇ ସମୟରେ ହିଁ ସେ ମୁଁ ଏଇଆ ଭାବୁଛି ଯେ ପିଇସା ନିଶ୍ଚୟ ରାଧାକୃଷ୍ଣଙ୍କ ସହିତ ଆଜି ରାସ କରୁଛନ୍ତି। ସେ ଅମର, ସେ ମରିନାହାନ୍ତି।
ସମସ୍ତେ ପ୍ରଶାସନିକ ଅଧିକାର ଅଛନ୍ତି, କିନ୍ତୁ ଏମିତି ଜଣେ ସାହିତ୍ୟିକ ପ୍ରଶାସନ ଏମିତି କେହି ନାହିଁ। ଆଉ ଲୋକ ହିସାବରେ ଦୟାମୟ, ତେଣୁ ସବୁ ପ୍ରକାର ଭଲ ଗୁଣ ତାଙ୍କର ଥିଲା।